ଆଜିର ଭିଡ଼ିଓରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ମିଶିବା, ଯେ ଓଡ଼ିଶାର ପ୍ରତ୍ୟେକଟି ଝରଣା ଜଙ୍ଗଲରେ ଏକା ବୁଲି ଆସିଛନ୍ତି। ଓଡ଼ିଶାର first solo moto blogger YouTube ପ୍ଲାଟଫର୍ମରେ ହେବାକୁ ଯାଉଛି ତାଙ୍କ ସହିତ ଫାର୍ଷ୍ଟ ଗପସପ୍।
ଜଲ୍ଦି ଉଠିବ, ସେତେ ଜଲ୍ଦି ତମେ ଖସିଯିବ, ହେଲା। କାରଣ ସେଥିରେ ଲର୍ଣ୍ଣିଂ କିଛି ହଉନି, ତାଙ୍କ ଏକ୍ସପିରିଏନ୍ସ କିଛି ଗେନ୍ ହଉନି।
ଜାଣିବା ଓଡ଼ିଶାର ଏଇ ରୋମାଞ୍ଚକର ଭଳି ଜୀବନ କେମିତି ସେ ବିତାଉଛନ୍ତି, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବା ମଧ୍ୟ। ଆଜି ଆମ ସହ ଅଛନ୍ତି ୟୁଟ୍ୟୁବର ଗୌତମ।
ଜୟ ଜଗନ୍ନାଥ ଗୌତମ ଭାଇ।
ନମସ୍କାର।
ତ ଦେଖିପାରୁଥିବେ, ଗୌତମ ଭାଇ ଅଛନ୍ତି ଆମ ସାଙ୍ଗରେ। ଆମେ ପୁରା ଆଜି ଖୋଲା ମନରେ ଗୋଟେ କଥା ହେବା ଭାଇ ବସିକି। ତ ମୁଁ ପ୍ରଥମେ ପଚାରିବାକୁ ଚାହିଁବି କି ବ୍ଲଗିଂ କେବେଠୁ ଷ୍ଟାର୍ଟ ହେଇଥିଲା ଆଉ କ'ଣ ସେ ଏକ୍ସପିରିଏନ୍ସ ଥିଲା, କୋଉ ଫାର୍ଷ୍ଟ ଭିଡ଼ିଓରୁ ଆପଣ ସବୁ ଜିନିଷ କାମ ଷ୍ଟାର୍ଟ କରିଥିଲେ?
ଓକେ, ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ, ମୋର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଟିକେ ଓଡ଼ିଶା ଲୋକ ଜାଣନ୍ତି, ହେଲା। ତ ସେଇ ଚ୍ୟାନେଲ୍ ବିଷୟରେ ଟିକେ ଡିସ୍କସନ୍ ଆମେ କରୁଛୁ ବର୍ତ୍ତମାନ ବସିକି। ଯାହା ବି ହେଇଛି ପୁରା ଖୋଲାଖୋଲି ମୁଁ କହିବି, ହେଲା। ତ ଆକ୍ଚୁଆଲି ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା 2018, 2018ରେ ଷ୍ଟାର୍ଟ ହେଇଥିଲା। ତ ସେ ସମୟରେ ଆକ୍ଚୁଆଲି ମୁଁ ଲେକ୍ଚର ଥିଲି ଗୋଟେ କଲେଜରେ। ତ ସେ ସମୟରେ ଆମେ ଗୋଟେ ଏମିତି ସଣ୍ଡେରେ ଯେଉଁ ଛୁଟି ଯେମିତି ବୁଲିବା ପାଇଁ ଯାଆନ୍ତି, ହେଲା, ଏମିତି ତ ବୁଲିବା ପାଇଁ ଯାଇଥିଲୁ ଆମେ ଯାଜପୁର। ଆପଣ ଜାଣିଥିବେ ରତ୍ନଗିରି ଅଛି।
ରତ୍ନଗିରି ନାମ ଜାଣିନି।
ଜାଣିନ? ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ମୁଁ ବି ଜାଣିନଥିଲି, ମାନେ ଶୁଣିଥିଲି ଯେମିତି ବହିରେ ଆମେ ପଢ଼ିଥିଲେ ରତ୍ନଗିରି ଅଛି, ଲଳିତଗିରିରେ ଅଛି, ଉଦୟଗିରି ଅଛି, କିନ୍ତୁ ମୁଁ ବି କେବେ ଫିଜିକାଲି ଦେଖିନଥିଲି।
ଦେଖିନଥିଲି।
ଯେଉଁଟାକି ଆମ ଘର ପାଖରୁ ବେଶୀ ଦୂର ନୁହଁ, ମାତ୍ର ସେଇ 60-70 କିଲୋମିଟର ଭିତରେ ହିଁ ଥିଲା, ହେଲା। ତ କେବେ ବି ମୋତେ କେହି ନେଇନାହାନ୍ତି, ତ ମୁଁ ବି ଜାଣିନଥିଲି ସେ ଜାଗା ବିଷୟରେ। ତ ମୋତେ ସେଠିକି ମୁଁ ଗଲି ଯେତେବେଳେ ମାନେ ଏଜ୍ ହେଇଥିଲା ପାଖାପାଖି 30, 30 ଏଜ୍ରେ, ହେଲା। ଭାବ, ମୁଁ 30 ବର୍ଷ ହେଲା ଶୁଣିଛି ଜାଗା ବିଷୟରେ, କେବେ ଯାଇନି।
କିନ୍ତୁ ଯାଇନାହାନ୍ତି।
ତମେ ବି ଯେମିତି ଯାଇନ, ବହୁତ ଲୋକ ବି ଯାଇନାହାନ୍ତି, ହେଲା।
ଖାଲି ଜାଣିଛନ୍ତି ଅଛି।
ଅଛି ବୋଲି ଜାଣିଛନ୍ତି, ହଁ। ବହୁତ ଇମ୍ପୋର୍ଟାଣ୍ଟ ଜାଗା ବି ସମସ୍ତେ ଜାଣିଛନ୍ତି, ହେଲା। ସେଇ ୱାର୍ଡଟା ବି ସବୁ ଅଛି।
ଶୁଣିଛନ୍ତି କିନ୍ତୁ କେବେ ଯାଇନାହାନ୍ତି।
କଥା ହେଲା ଏମିତି ଜଣେ ସାଙ୍ଗ ସହିତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ବୁଲୁ ବୁଲୁ ସେଠି ଆମେ ଯାଇଥିଲୁ ରତ୍ନଗିରିକୁ, ହେଲା। ତ ରତ୍ନଗିରି ଗୋଟେ ନ୍ୟାସନାଲ୍ ସାଇଟ୍ଟା, ହେଲା, ନ୍ୟାସନାଲ୍ ହେରିଟେଜ୍ ସାଇଟ୍ଟା, ତ ବହୁତ ଇମ୍ପୋର୍ଟାନ୍ସ ଅଛି। ବହୁତ ପୁରା ସୁନ୍ଦର କରିକି ରଖାହେଇଛି। କିନ୍ତୁ ବଢ଼ିଆ ଜିନିଷ କ'ଣ ନା, ଯେତେ ସୁନ୍ଦର କରି ରଖାହେଇଛି ସେମିତି କେହି ବି ନାହାନ୍ତି ସେଠି। ଟୋଟାଲି ଫାଙ୍କା।
ମାନେ ଜମା ଗହଳି ନାହିଁ।
ହେଲା। ଚିନ୍ତା କର, ଆମେ ରବିବାରରେ ଯାଇଛୁ, ସଣ୍ଡେରେ ଯାଇଛୁ, ସେଦିନ ବି ଫାଙ୍କା। ଗୋଟେ ୱାର୍କିଂ ଡେ ହେଇଥିଲେ ଠିକ୍ ଅଛି, ସଣ୍ଡେରେ ବି ଫାଙ୍କା। ତାମାନେ ସେଠି କେହି ଇଣ୍ଟରେଷ୍ଟ ବି ନେଉନାହାନ୍ତି, ହେଲା। ମେ ବି ଇଣ୍ଟରେଷ୍ଟ ନେଉନାହାନ୍ତି କିମ୍ବା ବହୁତ ଭିତରେ ହେଇଯାଉଛି, ଲୋକ ସେଠିକି ଯାଇପାରୁନାହାନ୍ତି, କମ୍ୟୁନିକେସନ୍ ଯାହା ବି ପ୍ରୋବ୍ଲେମ୍ ଥାଇପାରେ। ତ ସେଠି ଆମେ ଏମିତି ଡିସ୍କସନ୍ କରୁ କରୁ ତ ମୁଁ ଫାଷ୍ଟ ମାଇଣ୍ଡକୁ ଆସିଥିଲା, ତ ମୁଁ ୟୁଟ୍ୟୁବ୍ ବିଷୟରେ ଏମିତି ଶୁଣିଥିଲି ପିଲା, ମୁଁ ଷ୍ଟୁଡେଣ୍ଟମାନଙ୍କଠୁ ଶୁଣିଥିଲି ଟିକେ ଟିକେ। ତ ସେଇଠି ମୋ ମାଇଣ୍ଡକୁ ଆସିଥିଲା, ଯଦି ୟୁଟ୍ୟୁବରେ ଏସବୁ ଜିନିଷକୁ ମାନେ ଟିକେ ଭିଡ଼ିଓ ମାଧ୍ୟମରେ ଦେଖା ହେଇପାରିବ, ତ ଯେଉଁ ଲୋକମାନେ ପହଞ୍ଚି ପାରିବ, ତ ଯେଉଁ ଲୋକମାନେ ଏଫୋର୍ଡ କରିପାରୁନାହାନ୍ତି, ମେ ବି ସେମାନେ ବି ଦେଖିପାରିବେ, ଆସିପାରୁନାହାନ୍ତି, ସେମାନେ ବି ଦେଖିବେ।
ଲୋକଙ୍କ ପାଖରେ ପହଞ୍ଚି ଆସିପାରୁନାହାନ୍ତି।
ଆଉ ଯାହା ଟାଇମ୍ ନାହିଁ ଆସିବା ପାଇଁ, ବହୁତ ଲୋକ ଅଛନ୍ତି ବିଜି ରହୁଛନ୍ତି, ତ ସେମାନେ ବି ଦେଖିପାରିବେ। ତା ସହିତ ଗୋଟେ ଭିଡ଼ିଓ ଲଗ୍ରେ ଭିଡ଼ିଓଟା ରହିଯିବ ୟୁଟ୍ୟୁବରେ ସବୁଦିନ ପାଇଁ, ହେଲା କି?
ଭର୍ଚୁଆଲ ଏକ୍ସପିରିଏନ୍ସ ସମସ୍ତେ ଘରେ ବସିକି ପାଇବେ।
ପୁରା ଏକ୍ଜାକ୍ଟଲି ଭର୍ଚୁଆଲ ଏକ୍ସପିରିଏନ୍ସ ପାଇଁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଫାଷ୍ଟ।
ତ ଆମେ ପ୍ରଥମରୁ ଦେଖିଛୁ, ଯେତେବେଳେ ଆପଣ କହିଲେ 2018, ସେଇ ସମୟରେ ମତେ ଲାଗୁନି କି ଚ୍ୟାନେଲ ଆମର ଏତେ ଆକ୍ଟିଭ ନଥିବ।
ନା,
ମାନେ ହିନ୍ଦୀରେ କିଛିଟା ହାତ ଗଣତି ଚ୍ୟାନେଲ ଥାଏ, ବଟ୍ ଓଡ଼ିଆରେ କାହିଁକି ଓଡ଼ିଆରେ?
ଠିକ, ଠିକ। ହଁ, ସେଇଟା ଦେଖନ୍ତୁ।
ଆଉ ହଁ, ମୁଁ ଗୋଟେ କ୍ୱେଶ୍ଚିନ୍ ଇଣ୍ଟରପ୍ଟ କରିବି, ଓଡ଼ିଆରେ କାହିଁକି ଆଉ ଓଡ଼ିଆରେ ଆପଣ କେତେ ଦେଖୁଛନ୍ତି କି ଆଗକୁ ଏଇ ଜିନିଷର ଗୋଟେ ଅଛି, ମାନେ ଫ୍ୟୁଚର ଅଛି, ସେ ଜିନିଷ କହିବାକୁ?
ଓକେ, ତ ଦେଖ, ଓଡ଼ିଆରେ କାହିଁକି ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଆଉ ଷ୍ଟାର୍ଟିଂ ବେଳେ ଦେଖ, ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ଓଡ଼ିଶାରେ ଦୁଇ ତିନି ଜଣ ଏମିତି ୟୁଟ୍ୟୁବର ଥିଲେ। ନ୍ୟାସନାଲ୍ ଲେବୁଲରେ କିଛି ଥିଲେ ଯେଉଁମାନେ ମୋଟୋ ବ୍ଲଗିଂ, ଯେଉଁଠି ମୁଁ ଯେଉଁଠି ଇନ୍ସପାୟାର୍ଡ ହେଇଥିଲି, ମୁଁ ସେଠୁ ଟିକେ ଇନ୍ସପାୟାର୍ଡ ହେଇଥିଲି ମୋଟୋ ବ୍ଲଗିଂକୁ ନେଇକି। ତ ମୁଁ ଦେଖୁଥିଲି ଚ୍ୟାନେଲ୍, ସେମାନେ ସବୁ ହିନ୍ଦୀରେ ଭିଡ଼ିଓ ବନାଉଥିଲେ, ହିନ୍ଦୀ, ଇଂଲିଶ। ତ ଆମ ଓଡ଼ିଶାରେ ବି କିଛି ବ୍ଲଗର ଥିଲେ ଯେଉଁମାନେ ବି ହିନ୍ଦୀରେ ହିଁ ଭିଡ଼ିଓ ବନାଉଥିଲେ, ହେଲା।
ମାନେ ମତଲବ ଓଡ଼ିଆରେ ଭିଡ଼ିଓ?
ଓଡ଼ିଆରେ ମେ ବି ଗୋଟେ ଏମିତି ରହିଯାଇଛି ଯେ ମେ ବି ଓଡ଼ିଆ କହିବା ପାଇଁ କିଛି ଲୋକଙ୍କୁ ଭଲ ଲାଗୁନି ମେ ବି ଭିଡ଼ିଓରେ। ସେ ସମୟରେ ଥିଲା ଟିକେ, ମୁଁ ଯାହା ଫିଲ୍ କରିଛି, ସେଟା ମୋ ଓପିନିଅନ୍ ଟୋଟାଲି, ହେଲା। ତ ମୋତେ ଲାଗୁଥିଲା ଓଡ଼ିଆ କହିବା ପାଇଁ ମେ ବି ଭଲ ଲାଗୁନଥିଲା ସେମାନଙ୍କୁ ଭିଡ଼ିଓରେ, କାହିଁକିନା ସମସ୍ତେ ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି ନା, ଗୋଟେ ଇନସିକ୍ୟୁରିଟି ଫିଲ୍।
କିଛି ଲୋକଙ୍କୁ ନିଜ ଲାଙ୍ଗୁଏଜ କହିବାକୁ ଗରିବ।
ତାପରେ ହଁ, ମେନ୍ କଥା ଓଡ଼ିଶା ଆକ୍ଚୁଆଲି ଗୋଟେ ଗରିବ ରାଜ୍ୟ ଭିତରେ ଗଣା ହେଉଛି, ଏବେ ବି ଗଣା ହେଉଛି, ହେଲା। ତ ମେ ବି ସେଥିପାଇଁ କିଛି ଲୋକ ଆଇଡେଣ୍ଟିଟି ଲୁଚାନ୍ତି, ଓଡ଼ିଆ କହିବା ପାଇଁ ତାଙ୍କୁ ଭଲ ଲାଗେନି। ଲୋକ କହିବେ ଓଡ଼ିଶାରୁ ତମେ ଆସିଛ, ହେଲା କି? ତ ଯାହା ବି ହଉ, କିନ୍ତୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ସାଉଥର ଦେଖ, ଏବେ ବର୍ତ୍ତମାନ ତମେ ଦେଖୁଥିବ ସାଉଥର ମୁଭିଜ୍ କେମିତି କେତେ ତ ତାଙ୍କ ସେମାନେ ସେ ଲାଙ୍ଗୁଏଜକୁ ସେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି ବୋଲି ସେମିତି ହେଇଛି।
ସାରା, ବହୁତ ସାରା।
ଏମିତି ଗୋଟେ ଟାଇମ୍ ଆସିଥିଲା ଯେଉଁ ଆକ୍ଟର ମାନେ ଆସିକି ନ୍ୟାସନାଲ୍ ଲେଭେଲରେ ଥିଲେ, ସେମାନେ କହିଲେ ଆମେ ଆଉ ସାଉଥର ଆକ୍ଟର ମାନେ କହିଲେ ଆମେ ହିନ୍ଦୀରେ ମୁଭି କରିବୁନି, ଆମେ ଓନ୍ଲି ସାଉଥରେ ହିଁ ମୁଭି କରିବୁ। ତ ସେମାନେ କେତେ ବଡ଼ ରିସ୍କ ନେଇଥିଲେ, କାହିଁ କ'ଣ ପାଇଁ ନେଇଥିଲେ? କାରଣ ସେମାନେ ଚାହୁଁଥିଲେ ଲାଙ୍ଗୁଏଜଟାକୁ ଡେଭଲପମେଣ୍ଟ ହଉ, ତ ଏଇଟା ଗୋଟେ ବହୁତ ବଡ଼ ମୋଟିଭ ମୋ ପଛରେ ଥିଲା ଯେ ମୁଁ ଚାହୁଁଥିଲି ଲୋକ ଓଡ଼ିଆରେ ଦେଖନ୍ତୁ ଭିଡ଼ିଓକୁ, ସୋ that ସେମାନେ ବେଟର କମ୍ୟୁନିକେସନ୍ ଗୋଟେ ରହିବ, କମ୍ୟୁନିକେସନ୍ ଗ୍ୟାପ୍ଟା ରହିବନି, ଆଉ ବୁଝା ପଡ଼ିବ ଲୋକଙ୍କୁ ବେଟର।
ନିଜ ଲାଙ୍ଗୁଏଜକୁ ଡେଭଲପ। କିଛି ନହେଲେ ଆମ ନିଜ ଲୋକ ନିଜ ଜିନିଷ ଦେଖିବା ଦରକାର। ମାନେ ଆମ ନିଜ ପାଖାପାଖି ବହୁତ ଜିନିଷ ଅଛି, କିନ୍ତୁ ସେମାନେ ବି କେବେ ଦେଖି ଯାଇନଥିବେ। କିନ୍ତୁ ଆମେ କାହିଁ ସେ ଭିଡ଼ିଓକୁ ନିଜେ ଗୋଟେ ଯାଇକି ଭଲସେ ଦେଖିବା, ରିପ୍ରେଜେଣ୍ଟ କରିବା।
ତ ସେଇଟା ହିଁ ମୋଟିଭ ଥିଲା।
ଓକେ, ତ ପଚାରିବାକୁ ଚାହିଁବି କି ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ହେଲା, ଘର ଲୋକଙ୍କ ଏକ୍ସପିରିଏନ୍ସ, ଘର ଲୋକଙ୍କର ରିଆକ୍ସନ କ'ଣ ଥିଲା?
ସେଇଟା ପୁରା ଅଲଗା ଟାଇପ୍ର ଥିଲା, ହେଲା। କାରଣ ମୁଁ ଯେତେବେଳେ ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ ଯେତେବେଳେ କ୍ୟାମେରା ଗୋଟେ ଛୋଟ କ୍ୟାମେରାଟେ କିଣିଲି, ମୁଁ କହିଲି ମୁଁ ୟୁଟ୍ୟୁବ୍ କରିବା ପାଇଁ ଭିଡ଼ିଓ ବନେଇବା ପାଇଁ ସିଏ ଶୁଣ, ୟୁଟ୍ୟୁବ୍ ଅଛି ବୋଲି ଜାଣିନଥିଲେ।
ସେତେବେଳେ ନୂଆ, ମାନେ କେହି ନଥିବେ, ବସେଇବାକୁ ଆଚ୍ଛା, ମାନେ କ୍ୟାରିୟର ବୋଲି କିଏ ଜାଣିନଥିଲେ?
କ୍ୟାରିୟର ଛାଡ଼, ୟୁଟ୍ୟୁବ୍ ଅଛି ବୋଲି ଜାଣିନଥିଲେ। ମୁଁ ସେମାନଙ୍କୁ ଦେଖିଲି, ଦେଖ ଏମିତି ଗୋଟେ ଚ୍ୟାନେଲ୍ ଅଛି। ସେମାନେ କହିଲେ ଯଦି ଅଛି ତୁ କ'ଣ ପାଇଁ କରିବୁ, ତୁ କାହିଁକି ଚାହୁଁଛୁ କରିବା ପାଇଁ? କାରଣ ସେ ଦେଖିଲେ, କିଛି ଦିନ ଦେଖିଲେ ଇଏ ସକାଳୁ ପଳଉଛି, ଆସିକି ରାତିରେ ପହଞ୍ଚୁଛି, ଦିନ ସାରା କୁଆଡ଼େ ଯାଉଛି କିଏ ଜାଣିନାହାନ୍ତି, ହେଲା।
ଦିନ କୁଆଡ଼େ ଯାଉଛି
ତାପରେ ସବୁବେଳେ ଭିଡ଼ିଓ ବସିକି ମୋବାଇଲ ଧରିକି ବସି ଯାଉଛି, ହେଲା। ତ ମୁଁ ତାଙ୍କୁ ବୁଝେଇଲି ଆସ୍ତେ ଆସ୍ତେ, ଏମିତି ଏମିତି ଅଛି, ଏଥିରେ ଗୋଟେ କ୍ୟାରିୟର ବି ହେଇପାରିବ ଯଦି ମୁଁ ଚାହିଁବି, ଫ୍ୟୁଚରରେ ଯଦି ଚାହିଁଲି। ଆଉ ମୁଁ ଚାହୁଁଛି, ମୋର ଗୋଟେ ଏମିତି ଏମ୍ ଅଛି, ମୁଁ ଚାହୁଁଛି ସବୁ ଜିନିଷକୁ ଶୋକେସ୍ କରିବା ପାଇଁ, ସୋ that ଲୋକମାନେ ଦେଖିପାରିବେ, କିଛି ଲୋକ ବେନିଫିଟେଡ଼ ହେବେ। ଆଉ ଯଦି ଠିକ୍ଠାକ୍ ଚାଲିଲା ଫ୍ୟୁଚରରେ, ତ ମୁଁ ବି ଏଠି ଗୋଟେ କ୍ୟାରିୟର ବନେଇ ପାରିବି। ତ ସିଏ ଆସ୍ତେ ଆସ୍ତେ ମୋ ସେଇଟା ପ୍ରୁଭ୍ କରିବା ପାଇଁ ଲାଗିଗଲା 4 ବର୍ଷ ପାଖାପାଖି, 3 ବର୍ଷ କହିବି। 3 ବର୍ଷ ବେଳକୁ ଗୋଟେ
ମାନେ 21, 18 ହେଲେ 20, 21।
20 ଲକଡାଉନଟେ ମଝିରେ ମୋତେ ବହୁତ ହଇରାଣ କରିଦେଲା, କାରଣ ଯେଉଁ ସମୟରେ ଆକ୍ଚୁଆଲି ମୋ ଗ୍ରୋଥ୍ ହେଉଥିଲା ଚ୍ୟାନେଲ୍, ସେଇ ସମୟ ଲକଡାଉନ ଆସିଲା।
ହଁ, ତ ବାହାରେ ଯାଇକି ବ୍ଲଗିଂ କରିବା
ଟୋଟାଲି ବ୍ଲଗିଂ ହେଇପାରିଲାନି। କିନ୍ତୁ ଲକଡାଉନର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ମୁଁ କ୍ୟାମ୍ପିଂ କରୁନଥିଲି। ଓଡ଼ିଶାରେ କେହି ବି କ୍ୟାମ୍ପିଂ କରୁନଥିଲେ।
ହଁ, ଆମେ ସେ ଭିଡ଼ିଓ ଓଡ଼ିଆରେ ଦେଖିନୁ ମାନେ।
କେହି ଓଡ଼ିଆରେ ବି ଦେଖିନ।
ବାହାର content
ହଁ, ଦେଖିଛ ଓଡ଼ିଆ, ମୁଁ ବି ଦେଖିନ, ମୁଁ ବି ମାନେ ବାହାରେ ହିଁ ଦେଖିଛି। ଓଡ଼ିଶା ତ କେହି କରୁନଥିଲେ। ମୁଁ ଟିକେ ସାହସ କଲି ଭିତର ଆଡ଼ୁ, ହେଲା। ମୁଁ ଟ୍ରାଏ କରିବି ଥରେ।
ଏକା ଯିବାକୁ?
ଓନ୍ଲି ଏକା ଯିବା ପାଇଁ ଆଉ କ୍ୟାମ୍ପିଂ ଭିଡ଼ିଓ ବନେଇବା ପାଇଁ, ଯେମିତି ହେଉଛି ନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଚ୍ୟାନେଲ୍ ବନେଇଛନ୍ତି, ସେମାନେ ଯେମିତି କରୁଥିଲେ, ମୁଁ ବି ବହୁତ ଚେଷ୍ଟା କରିଛି ସେଇ ଲେଭେଲରେ ବନେଇବା ସେମିତି କରିବା ପାଇଁ।
ଯାଇକି ଆମେ ଯେମିତି ହେଲେ ବି ବାହାରେ ରହିବା,
ଆଉ ସେଇଟା ବହୁତ ଆକ୍ଚୁଆଲି ସତ କହିବାକୁ ଗଲେ, ସେ ଯେଉଁ ଭିଡ଼ିଓ ବନେଇଲା ବେଳେ ମୋତେ ବହୁତ ଡର ଲାଗେ, ସତ କହୁଛି, କାରଣ ମୁଁ ଏକୁଟିଆ ଜଙ୍ଗଲ ଭିତରେ ଥାଏ।
ନା, ଆମେ ବହୁତ ସାରା ଭିଡ଼ିଓ ଦେଖିଛୁ, ମାନେ ଆପଣ ଜଙ୍ଗଲରେ ଏକା ଟ୍ରାଭେଲ କରୁଥିବେ, କେତେବେଳେ ହାତୀ ଆସିଗଲା, ସେଇ ଷ୍ଟୋରିଟା କଣ?
ହଁ,
ଗୋଟେ ଥମ୍ବନେଲ ଦେଖିଥିଲି, ସେଇଟା କଣ ଥିଲା?
ସେଇଟା ଆକ୍ଚୁଆଲି କ'ଣ ଥିଲା, ତ ଆମେ ଗୋଟେ କୁଲଢିଆ ଫରେଷ୍ଟ ଅଛି ବାଲେଶ୍ୱରରେ, ତ ଜାଣିଥିବେ ପ୍ରାୟ ଲୋକ। ତ ଆମେ ସେଠିକି ଏମିତି, ସେଠି ବହୁତ ସବସ୍କ୍ରାଇବର ଅଛନ୍ତି ସେ ସାଇଟ୍, ହେଲା। ତ ସେମାନେ ଇନଭାଇଟ୍ କରିଥିଲେ ମୋତେ, ଭାଇ ଗୋଟେ ବଢ଼ିଆ ଜାଗା ଅଛି, ଆସନ୍ତୁ ବୁଲିବା ପାଇଁ ଯିବା, ଫିଷ୍ଟ ଫିଷ୍ଟ କରିବା, ବୁଲିବା, ବଢ଼ିଆ ଜାଗା ଅଛି, ହେଲା। ତ ଏମିତି ମୁଁ ଫାଙ୍କା ଥାଏ, ଆଉ ସେମାନେ ମୋତେ ବହୁତ ଥର ରିକ୍ୱେଷ୍ଟ କରିସାରିଲେ, ତ ମୁଁ ପଳେଇଲି ଏମିତି। ଆଉ ସେ ସାଇଡ଼୍ରେ ବିଷୟରେ ମୁଁ ଜାଣିଛି ଟିକେ, ଏମିତି ପଳେଇଲି। କିନ୍ତୁ ସେମାନେ ଯେଉଁ ମୋ ଜାଗାକୁ ନେଇଥିଲା, ଗୋଟେ ନୂଆ ଜାଗା ଥିଲା କମ୍ପ୍ଲିଟ୍, ହେଲା। ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍, ମାନେ ପୁରା ଭର୍ଜିନ୍ ଜାଗା ଯେଉଁ କୁହନ୍ତି ସେମିତି ଜାଗା, ହେଲା। ତ ଆମେ ପଳେଇଛୁ, ତ ସେଇ ସାଇଡ଼କୁ ହାତୀ ଆସନ୍ତି ନର୍ମାଲି, ହେଲା।
ମାନେ ଟାଇମ୍ କେତେଟା ହବ?
ଟାଇମ୍ ମାନେ ଆମେ ତ ଷ୍ଟାର୍ଟିଂ କରିଥିଲୁ କ୍ୟାମ୍ପିଂ ସକାଳୁ ସକାଳୁ, କିନ୍ତୁ ଗାଧା ଗାଧି, ରୋଷେଇ ବାସ ଖାଇସାରିକି ହେଲାକୁ ସେ 4ଟା 4:30 ହେଇଯାଇଥାଏ।
ସେଇଦିନ ପୁରା ସେଇଠି?
ହଁ, ସେଇ ଦିନଟା ସେଇଠି ଥିଲୁ, ହେଲା। ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଭିଡ଼ିଓ ଅଛି, ଦେଖିବେ କେବେ। ତ ମାନେ ସେ ମୁଁ ଭୁଲିବିନି ସେ ସବୁ ସମୟ, ହେଲା। କାହିଁକିନା ଦେଖ, ମୁଁ ଗୋଟେ କଥା କହିଦେଉଛି, ଇଣ୍ଟରପ୍ଟ କରୁଛି, କ୍ୟାମ୍ପିଂରେ ମୁଁ ଯେତେ ଜାଗା ଯାଇଛି, ତମେ ବିଶ୍ୱାସ କରିବନି, ପୁରା ଜେରକ୍ସ କପି ମୋ ମାଇଣ୍ଡରେ ଅଛି ବର୍ତ୍ତମାନ ସୁଦ୍ଧା, ମୁଁ କୋଉଠି କ'ଣ କରିଥିଲି।
ଯୋଉ ଯୋଉ ଜାଗା ସେଇଟା ତ ବେଷ୍ଟ।
କଥା ବୁଝୁଛୁ କି ନା? ହଁ, ତ ମତେ ଏବେ ଯଦି ସବୁ କଥା ପଚାର, ମୁଁ ସବୁ କଥା କହିଦେବି।
ଆଉ ସେଇଟା ବହୁତ ଲମ୍ବା story ହେଇଯିବ।
କାରଣ ଏଡିଟିଂ ଯୋଉ ମୁଁ ସମୟ କାଟେ ତା ସହିତ ଭିଡ଼ିଓ ସହିତ 20-30 ଘଣ୍ଟା ଏଡିଟିଂ ସମୟ ପାଇଁ।
17-18 ମିନିଟର ଆଉଟପୁଟ୍ ହେଲେ, ମାନେ ଆପଣ ପୁରା 80 ମିନିଟର ଭିଡ଼ିଓ।
ନିଶ୍ଚୟ, କାରଣ ଗୋଟେ ଗୋଟେ ଘଣ୍ଟା ଭିଡ଼ିଓକୁ କଢ଼ାଇକି 10 ମିନିଟ୍ 15 ମିନିଟ୍ କରାଯାଏ। ତ ସେଥିପାଇଁ ସେ ଭିଡ଼ିଓ ସବୁ 2 ଘଣ୍ଟା, ସରି, 2 ଦିନ 3 ଦିନ ମୋତେ ଲାଗେ ଏଡିଟ୍ କରିବା ପାଇଁ।
ତାକୁ sorting କରିବାକୁ, ତାକୁ trim
ତ ସେଥିପାଇଁ ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇଯାଏ, ହେଲା। ତ ସେଇ ଷ୍ଟୋରିଟା କ'ଣ ଯୋଉ ତମେ ପର୍ଟିକୁଲାର କହିଲେ, ସେଟା କ'ଣ ହେଲା, ଆମେ ଏମିତି ଖାଇସାରିକି ସେ କହିଲେ ଚାଲ ଭାଇ, ଗୋଟେ ଜାଗା ଅଛି ଯୋଉଠି ନର୍ମାଲି ହାତୀମାନେ ଆସିକି ଶୁଆଶୁଇ କରନ୍ତି। ହେଲା, ଗୋଟେ ବହୁତ ବଡ଼ ପଥରଟେ ଅଛି, ହାତୀ ମାନେ ଆସନ୍ତି, ମାନେ ଧାନ କଟା ସମୟରେ ଆସନ୍ତି। ଆଉ ଅନଫର୍ଚୁନେଟଲି ସେଟା ଧାନ କଟା ସମୟ ବି ଥିଲା।
ସେ ସମୟ।
ହେଲା, ହଁ। ତ ସିଏ ଏମିତି ଚାଲିଛୁ ଆମେ, ଆକ୍ଚୁଆଲି ବହୁତ ଜଙ୍ଗଲ ଭିତରେ ରାସ୍ତା, ଚାଲି ଚାଲି ଚାଲିକି ଯିବାଟା ବି ଟିକେ ଡିଫିକଲ୍ଟ ଥିଲା ସେ ସାଇଡ୍, ହେଲା। ପଥର ଉପରେ ଓଦା ହେଇଯିବ କାଳେ, ଝରଣା ଭିତର ସାଇଡ଼୍ରେ ଦେଇ ଚାଲିଥାଉ। ତ ହଠାତ୍ ଆମେ ଅଧା ଘଣ୍ଟା ଖଣ୍ଡେ ଚାଲିଲା ପରେ, ମାନେ ସେମାନେ କହୁଛନ୍ତି ଭାଇ ଏଇ ଜାଗାରେ ହାତୀ ଆସନ୍ତି, ତ ହଠାତ୍ ହାତୀର ସାଉଣ୍ଡ ଗର୍ଜନ ଶୁଭିଲା, ହେଲା।
ଆରେ ବାପରେ!
ତାପରେ ଆମେ କିଛି ସମୟ ଆଇ କଣ୍ଟାକ୍ଟ ହେଲା, ଆଉ ଆଇ କଣ୍ଟାକ୍ଟରେ ଯୋଉ I contact ହେଲା, ସମସ୍ତେ ବୁଝିଗଲେ ଯେ ହାତୀ ଆସି ସାରିଛି ହେଲା।
ମାନେ ସେତେବେଳେ ପୁରା ସ୍ତବ୍ଧ।
ଆଉ କିଏ କହିଲେନି କାହାକୁ କିଛି। ତ ସେଠୁ ମାନେ ଏତେ ଜୋରରେ ଆମେ ଦୌଡ଼ିଲୁ, ଯୋଉ ବାଟେ ଆମେ ଚାଲିକି ଯାଇପାରୁନଥିଲୁ, ଲିଟରାଲି ଚାଲିକି ଯାଇପାରୁନଥିଲୁ, ସେବାଟେ ଆମେ ଦୌଡ଼ିକି ପଳେଇଲୁ, ହେଲା।
ଭାଗ। ପାୱାର ପଳେଇ ଆସିଲା।
ପୁରା ପାୱାର ପଳେଇ ଆସିଲା, ହେଲା। ତ ସେ ଏକ୍ସପିରିଏନ୍ସ ଆମେ କେବେ ଭୁଲିବୁନି, ହେଲା। ହଁ, ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା।
ଯଦି ଆପଣ କହିଲେ କି ମାନେ ଭିଡ଼ିଓ ଏଡିଟିଂ କଥା, ତ ଭିଡ଼ିଓ ଏଡିଟିଂ ଆପଣ କୋଉଥିରେ କରନ୍ତି?
ଭିଡ଼ିଓ ଏଡିଟିଂ ବର୍ତ୍ତମାନ ସୁଦ୍ଧା ମୁଁ କାଇନ୍ ମାଷ୍ଟରରେ କରିଛି 3 ବର୍ଷ, 3.5 ବର୍ଷ ହେଲା।
ଏବେ ବି ଫୋନରେ?
ହଁ, ଡ୍ୟୁ ଟୁ ମାନେ କହିବେ ରିଜନ୍ ହେଲା, ମୁଁ ଟିକେ ଅଳସୁଆ କହିବିନି, ମୋତେ ଫୋନ୍ଟା ଟିକେ ହ୍ୟାଣ୍ଡି ଲାଗେ। ଯଦିଓ ପିସିଟା ବହୁତ ହି ବେଟର ଅପସନ୍ ଗୋଟେ, ଯଦି ଆପଣ ଅଛି ପିସି ତ ଟ୍ରାଏ କରିବେ ପିସିରେ ହିଁ କରିବା ପାଇଁ, କାରଣ ଯେଉଁ ଆପଣ ଯେମିତି ଜାଣିଥିବେ କଲର ଗ୍ରେଡିଂ ବହୁତ ସାରା ଜିନିଷ ଅଛି, ସେଇଟା ପିସିରେ ହିଁ ପସିବଲ୍, ଯୋଉଟାକି ମୋବାଇଲ ହେଇପାରିବ।
ବହୁତ ସାରା କାମ ଅଛି। ବେଟର ହେଇପାରିବ ଜିନିଷ ଗୁଡ଼ାକ ଏଥିରେ।
ତ ମୁଁ ଆକ୍ଚୁଆଲି ସତ କଥା କହୁଛି, ଭିଡ଼ିଓ ଏଡିଟିଂଟା ସମୟ ଦିଏ, କିନ୍ତୁ ବେଶୀ ତାକୁ ଟିକେ ସିନେମାଟିକ୍ ସେ ଟାଇପ୍ର କରିପାରେନି, କାରଣ ମୁଁ ଓନ୍ଲି ଡ୍ୟୁ ଟୁ ମୁଁ ମୋବାଇଲରେ କରୁଛି ବୋଲି ସେଥିରେ ବେଶୀ ଅପସନ୍ ମିଳେନି ମୋତେ।
ହଁ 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 ବଟ୍ ଏବେ ଆମେ ଦେଖୁଛୁ କି ଯେମିତି ଆମେ ସେଟଅପ୍ ଦେଖୁଛୁ କି ଧୀରେ ଧୀରେ ଜିନିଷ ଗୁଡ଼ା update ହେଇଛି।
ମେନ୍ ରିଜନ୍ ଥାଏ ସେଠି। ହଁ, ଏବେ କିଛି ଦିନ ହେଲା ମୁଁ ଯେହେତୁ ଟିକେ ଏବେ ଟାଇମ୍ ପାଉଛି, ତ ମୁଁ ଚେଷ୍ଟା କରୁଛି ବେଟର ଟିକେ ଭ୍ୟୁ ପାଇଁ ଆଉ ବେଟର ସିନେମାଟିକ୍ ଭଳିଆ ଟିକେ ଲୁକ୍ ଆଣିବା ପାଇଁ ପିସିରେ ଷ୍ଟାର୍ଟ କରୁଛି ଏଡିଟିଂ।
ଟିକେ ଅପଡେଟ୍ ଭିଡ଼ିଓ ଆମେ ଦେଖିବାକୁ ପାଇବୁ ଯେମିତି ହେଲେ।
ଚେଷ୍ଟା କରୁଛି ମୁଁ ଫାଷ୍ଟ ଫାଷ୍ଟ ନା, ଆକ୍ଚୁଆଲି ମୁଁ ଯେତେ ବି ଅଛନ୍ତି ସବସ୍କ୍ରାଇବର ତ କହିବିନି, ଆଉ ସେମାନେ ଯେତେ ବି ଫ୍ରେଣ୍ଡସ୍ ହେଇଗଲେଣି ସବୁ ୟୁଟ୍ୟୁବ୍ ଥ୍ରୁରେ ହେଲା, ପ୍ରଥମେ ସବସ୍କ୍ରାଇବର ହେଇକି ଆସୁଛନ୍ତି, ତାପରେ ଫ୍ରେଣ୍ଡସ୍ ହେଉଛନ୍ତି, ତାପରେ ଆସ୍ତେ ଆସ୍ତେ ସେ କିଛି ଲୋକ ଫ୍ୟାମିଲି ବି ହେଇଯାଉଛନ୍ତି, ହେଲା।
ନାଇଁ, କିଛି ନୂଆ ଅପଡେଟ୍ ଆସିବ ଏବେ ଯାହା ହେଲେ ବି ଆଉ।
ଯେମିତି ତମେ ସବୁ ଆସିଲେ ଏବେ ପୁରା କ୍ଲୋଜନେସ୍ ପଳେଇଲା, ବୁଝୁଛ କି ନାଇଁ?
ଭାଇ ଭାଇ, ବଡ଼ ଭାଇ ସାନ ଭାଇ।
ତ କଥା ହେଲା ସେମିତି କଣ ନା କିଛି ନଲେଜ ସେୟାର ହେଉଛି। ଓଭିୟସଲି, ହେଲା। ସେମିତି ନୁହଁ ଗୋଟେ ମୁଁ କେବେ ସେ ମାଇଣ୍ଡଟା କେବେ ବି ରଖିନି ଗୋଟେ ବଡ଼ ୟୁଟ୍ୟୁବର କି ତମେ ଗୋଟେ କ'ଣ ମୋଠୁ ଛୋଟ ବୋଲି, ହେଲା। ସେଇଟା ଗୋଟେ ଭୁଲ ଧାରଣା ପୁରା, ହେଲା। ଯିଏ ବି କୁହେ ମୁଁ ମନା କରେ, ହେଲା। ତମେ ଯିଏ ବି କହୁଛି ଛୋଟ ନୂଆ, ସେ ବି କିଛି ଦିନ ଗଲା ପରେ ସେ ବି ସେଇ ଲେଭେଲକୁ ପଳେଇବ, ହେଲା।
କିଛି ନା କିଛି ସମସ୍ତଙ୍କୁ ଶିଖିବାକୁ ମିଳିବ।
ନିଶ୍ଚୟ, ସେଇଟା ଗୋଟେ ତମଠୁ ମୁଁ ବହୁତ କଥା ଶିଖିଛି, ତମେ ଜାଣିଥିବ, ହେଲା। ତ ମୋତେ ଆକ୍ଚୁଆଲି କ'ଣ ନା ଏସ୍ଇଓ ବିଷୟରେ ବେଶୀ ଧାରଣା ନଥିଲା, ଯେଉଁଟାକି ୟୁଟ୍ୟୁବରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଲୋକ ଇଗ୍ନୋର କରିଯାଆନ୍ତି, ହେଲା। ତ ଓଡ଼ିଶାରେ ୟୁଟ୍ୟୁବର ତ ଛାଡ଼, ସେ ବିଷୟ ଜାଣନ୍ତିନି, ହେଲା। ତ ଇଏ ଆକ୍ଚୁଆଲି ମୋତେ ବହୁତ କଥା ଶିଖେଇଛନ୍ତି ସେମିତି। ତ ମୁଁ ଚେଷ୍ଟା କରେ ଯାହା ପାଖକୁ କିଛି ଶିଖି ହେବ, ହେଲା, ଶିଖିଯିବା ପାଇଁ ସବୁବେଳେ ଚେଷ୍ଟା କରେ। ତ ସେଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି।
ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ
ତ କି ସେମିତି କିଛି ପିଲା ଥିଲେ ଯେଉଁମାନେ ମୋତେ ବହୁତ ମାନେ ବାଧ୍ୟ କରେଇ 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 ପିସିକୁ ଆଣିଛନ୍ତି, କହିଲେ ଭାଇ ଆପଣ ଏଥିରେ କରନ୍ତୁ, ଆମେ ସଫ୍ଟୱେୟାର ଆଭେଲେବଲ୍ କରେଇଦେବୁ, ଆମେ ସବୁ ଶିଖେଇଦେବୁ।
PC କୁ ଆସିଲେ update ହଉ।
ସତ କଥା କହୁଛି, ସେମାନେ ହିଁ ସବୁ କରିଛନ୍ତି, ହେଲା।
ନେକ୍ସଟ କ୍ୱେଶ୍ଚିନ୍ ଏଇଟା ରହିବ କି ଏବେକା ଟାଇମରେ ବହୁତ ୟଙ୍ଗ ଜେନେରେସନ ପିଲା ସମସ୍ତେ ଭାବୁଛନ୍ତି କି କମ ଟାଇମରେ ଆମେ ଗୋଟେ ବଡ ବ୍ଲଗର ହେଇଯିବୁ, ଗୋଟେ ଷ୍ଟାର ହେଇଯିବୁ, ଆମକୁ ଲୋକ ଚିହ୍ନିବେ, ମାନେ ଗୋଟେ ଖେଳ ସେଇ ଜିନିଷଟାରେ କଣ କହିବା?
ସେଇଠି ସେଇଟା ଗୋଟେ ଭୁଲ ଧାରଣା ପୁରା, ମୁଁ 100% ଭୁଲ ଧାରଣା। ମୁଁ କହିଦେଉଛି ସତ କଥା, ଯେଉଁ କନଭର୍ସନ୍ ରେଟ୍ ଅଛି, ହେଲା, ପରସେଣ୍ଟେଜରେ ଆସିବନି, କାହିଁକିନା ପରସେଣ୍ଟେଜରେ 100ରେ ଜଣେ ଆସନ୍ତି, କିନ୍ତୁ ୟୁଟ୍ୟୁବରେ ଯେଉଁ କନଭର୍ସନ୍ ରେଟ୍ଟା 1000ରେ ବି ଜଣେ ହେବେନି, ମାନେ ଯେଉଁମାନେ ସକ୍ସେସ୍ ପାଉଛନ୍ତି। ଏଟା 100%। ଯଦି 1000 ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତା ଭିତରୁ ଜଣେ ଦୁଇ ଜଣ ପାଇବାର ଚାନ୍ସ ଅଛି। କାହିଁ କ'ଣ ପାଇଁ?
ଏବେ ବହୁତ ସାରା କମ୍ପିଟିସନ ହେଇଗଲାଣି।
ସେଇଥିପାଇଁ ପ୍ରୋବ୍ଲେମ୍ ତ ସେଇଠି। ପ୍ରୋବ୍ଲେମ୍ କ'ଣ, ସମସ୍ତେ ଗୋଟେ ଜୋସ୍ରେ ଖୋଲି ଦେଉଛନ୍ତି, କିଛି ଦିନ ପରେ ସେ ଜୋସ୍ଟା ପଳାଉଛି।
ପଳଉଛି।
ତ ପ୍ରୋବ୍ଲେମ୍ କ'ଣ ନା ଯେଉଁ ଗୋଟେ ବର୍ଷ କି ଯାହା ସେମାନେ ସମୟ ଦେଲେ, ସେ ସମୟଟା ବି ୱେଷ୍ଟ ହେଲା, ସେ ଟାଇମ୍ଟା ବି ୱେଷ୍ଟ।
ଯୋଉ ଗୋଟେ ଆଶା ଭରସାରେ ଆସିଥାନ୍ତି
ତ ମୁଁ ସେଥିପାଇଁ ଗୋଟେ ସଜେଷ୍ଟ ଦେବି, ଯଦି ଆପଣ ଆକ୍ଚୁଆଲି କିଛି କାମ କରୁଛନ୍ତି, ଷ୍ଟଡି କରୁଛନ୍ତି, ଯାହା ବି କରୁଛନ୍ତି, ସେଟା ଫାର୍ଷ୍ଟ ପ୍ରାୟୋରିଟି ରହିବ। ତାପରେ ଯେଉଁ ସମୟ ବାହାରୁଛି, ଏକ୍ସଟ୍ରା ସମୟ ବାହାରୁଛି, ସେଥିରେ ଆପଣ ଡେଡିକେଟେଡଲି ଲାଗିବେ। ଯଦି ଆପଣ ଲାଗିଲେ, କିଛି ଦିନ ଦେଲେ, ସମୟ ଦେଲେ, ଗୋଟେ ବର୍ଷ, ସାଙ୍ଗେ ସାଙ୍ଗେ ତ ହବନି ନା, ଓଭରନାଇଟ୍ ହବନି, ଟୋଟାଲି ହବନି। କାରଣ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୁଁ 6 ମାସ ପର୍ଯ୍ୟନ୍ତ ମୁଁ କେବେ କିନ୍ତୁ କେବେ ଭାବିନଥିଲି ଯେ ମୋର ହବନି। ସବୁବେଳେ ଗୋଟେ ଆଶା ଥିଲା କ୍ଲିକ୍ କରିବ କୌଣସି କାରଣ ମୁଁ ମୁଁ ପାଖାପାଖି ମୁଁ ସକ୍ସେସ୍ ଯେତେବେଳେ ସକ୍ସେସ୍ ପାଇଲି, ସେତେବେଳକୁ ପାଖାପାଖି ମୋର 40-50ଟା ଭିଡ଼ିଓ ଅଲରେଡ଼ି ଥିଲା।
କିଛି ନା କିଛି, କେବେ ତ time ଲାଗିବ, but
ସେ ଭଲ ହଉ ଖରାପ ହଉ ଯାହା ବି ହଉ, ମୁଁ ତା ପାଇଁ ପରିଶ୍ରମ କରିଥିଲି, ଟାଇମ୍ ଦେଇଥିଲି, 50ଟା ଭିଡ଼ିଓ ଥିଲା ଆଉ ଫୁଲ୍ ହୋପ୍ ଥିଲା, ଆଶା ଥିଲା କି କୌଣସି ଗୋଟେ ଭିଡ଼ିଓ କ୍ଲିକ୍ କରିଯିବ। ଆଉ ସେତେବେଳେ ଯେତେବେଳେ କି ଓଡ଼ିଆରେ ଭିଡ଼ିଓ ହିଁ ନଥିଲା। ଭାବୁଛ ତ ସମସ୍ତେ ଟୋଟାଲି, ହଁ।
ମାନେ ସେଇ ସମୟରେ ଷ୍ଟାର୍ଟିଂ?
ସେ ସମୟରେ ମୋତେ ବହୁତ ଷ୍ଟାର୍ଟିଂ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି।
ସେଟା ଗୋଟେ ଏକ୍ସପେରିମେଣ୍ଟ ମାନେ ଆମେ କହିପାରିବା, କିନ୍ତୁ ଟୋଟାଲି content ହିଁ ନାହିଁ, ମାନେ ବେଶୀ ନଥିଲା କଣ୍ଟେଣ୍ଟ, ତ ସେଟା ଲୋକ ଦେଖିବେ କି ଆମ ନିଜ ଲୋକ ନ ଦେଖିବେ।
ହଁ, obviously, ତାପରେ ଓଡ଼ିଆରେ ମୋଟୋ ବ୍ଲଗିଂ।
ହଁ, ସେଇଟା କଥା।
ମାନେ ସେଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ହେଲା। ଲୋକ ତ ଏବେକା ପିଲା ଯୋଉ ଭାବୁଛନ୍ତି ଓଭରନାଇଟ୍ ଆମେ ସକ୍ସେସ୍ ପାଇଯିବୁ, ଏମିତି ସେମିତି କରିଦେବୁ, ଏକୁ ଫଲୋ କରିବୁ, ସେମିତି ମାନେ କନଭର୍ସନ୍ ରେଟ୍ଟା ବହୁତ କମ୍, ଚାନ୍ସେସଟା ବହୁତ କମ୍ ଥାଏ, ବୁଝିପାରୁଛ? ମେ ବି କିଛି ଲୋକ ହେଇପାରୁଛନ୍ତି ରାତାରାତି ଫେମସ୍, ତମେ ଶୁଣିଥିବ ବହୁତ ଲୋକ ହେଇଯାଉଛନ୍ତି, କିନ୍ତୁ ତାଙ୍କ ଫେମ୍ଟା ସେତିକି ବି ଜଲ୍ଦି ଫେଡ୍ we ବି ହେଇଯାଉଛି।
ଓକେ, ଯେତେ ଜଲ୍ଦି ଯିବା
ଯେତେ ଜଲ୍ଦି ଉଠିବ ସେତେ ଜଲ୍ଦି ତମେ ଖସିଯିବ, ହେଲା। କାରଣ ସେଥିରେ ଲର୍ଣ୍ଣିଂ କିଛି ହଉନି, ତାଙ୍କ ଏକ୍ସପିରିଏନ୍ସ କିଛି ଗେନ୍ ହଉନି। ବାଇ ଲକ୍ ହଉ କୌଣସି କାରଣ ପାଇଁ ସେମାନେ ଉଠି ଯାଉଛନ୍ତି ଓଭରନାଇଟ୍।
ଓଭରନାଇଟ୍।
କିନ୍ତୁ ତମେ ଯଦି ଥ୍ରୁ ଏକ୍ସପିରିଏନ୍ସରେ ଯିବ, ନିଜର ଏକ୍ସପିରିଏନ୍ସ ରଖିବ, ନିଜର କିଛି କଣ୍ଟେଣ୍ଟ ରଖିବ, ଅର୍ଗାନିକ୍ କଣ୍ଟେଣ୍ଟ ତମ ତରଫରୁ ରଖିବ, ପ୍ୟୁରିଟି ରଖିବ କଣ୍ଟେଣ୍ଟରେ, ତ ସିଏ ଆସ୍ତେ ଆସ୍ତେ ନିଶ୍ଚୟ ତ ସିଏ କିଛି ଦିନ ପରେ, ଏବେ ହେଇନି, ଲଙ୍ଗ ଟର୍ମରେ ନିଶ୍ଚୟ ତମକୁ ସକ୍ସେସ୍ ଦେବ।
Originality ରହିବା ଦରକାର, ନିହାତି।
ତମେ ଗୋଟେ ଏକ୍ଜାମ୍ପଲ୍ ଦେବି, ଉତ୍କଳ କାର୍ଟୁନ୍ ଯେଉଁ ଆମର ନଟିଆ କମେଡ଼ି ଦେଉଛନ୍ତି, ତ ସେମାନେ, ମୁଁ ଗୋଟେ ଶୁଣିଥିଲି ଏମିତି କୋଉଠି, ଠିକ୍ ସେ ମୋତେ କ୍ଲିୟର ମାନେ ଭୁଲ ଥିଲେ ଠିକ୍ କରିବ, 5-6 ବର୍ଷ ବୋଧେ ସେମାନେ ଷ୍ଟ୍ରଗଲ୍ କରିଥିଲେ।
ନଟିଆ କମେଡି। ହଁ, ଷ୍ଟାର୍ଟିଂରେ ତାଙ୍କ ଭ୍ୟୁ ଜମା ଯାଉନଥିଲା।
ଷ୍ଟାର୍ଟିଂରେ ତାଙ୍କର ଯେଉଁ ସେମାନେ ଛାଡ଼ି ଦେଇଥାନ୍ତେ 4 ବର୍ଷ ପରେ,
ଯୋଉଟା କି ଏବେ ଟାଇମରେ ମାନେ ପ୍ରତି ଘରେ ଦେଖା ହଉଛି।
ତ ଏଇଟା ନଥାନ୍ତା ନା, ସେ ସକ୍ସେସ୍ ପାଇନଥାନ୍ତେ। ସେମାନେ ଲାଗିକି ରହିଲେ, ଅନ୍ୟ କାମ ବି ସେମାନେ କରୁଥିଲେ, ଏମିତି ନୁହଁ ଖାଲି ସେଇଟା କରିକି ସେମାନେ ବସିଥିଲେ। ତାଙ୍କ ମେନ୍ କାମ ବି ଥିଲା ଏଟା। ଯେଉଁ କାମ ଗୋଟେ ସେମାନେ ଷ୍ଟାର୍ଟ କରିଥିଲେ, ତାକୁ ସେ କଣ୍ଟିନ୍ୟୁ କରିଥିଲେ ଆଉ ଏତେ ଭରସା ରଖିକି କରିଥିଲେ, ହେଲା। ତ ସେଇଟା ନିହାତି ପେସେନ୍ସ ଗୋଟେ ବଡ଼ ଜିନିଷ, ସେଇଟା ରହିବା ଦରକାର ୟୁଟ୍ୟୁବରେ, ହେଲା। ଯଦି ପେସେନ୍ସ ନାହିଁ ଆପଣଙ୍କ ପାଖରେ, ତ କାଇଣ୍ଡଲି ୟୁଟ୍ୟୁବ୍ ଆସିବାଟା ଠିକ୍ ନୁହଁ, କାରଣ ତମେ ହାରାସ ହେଇଯିବ, ଡିମୋଟିଭେଟେଡ୍ ହେଇଯିବ ଅନ୍ୟ କାମ ପାଇଁ।
ଓଭରନାଇଟ୍ ଏଠି କିଛି ହବାର ହିଁ ନାହିଁ।
ତ ଏଇ ଗୋଟେ ଏଠି ଫେଲୁଅର ତମକୁ ଅଲଗା ଜାଗାରେ ବି ଫେଲୁଅର କରିଦେବ, ବୁଝୁଛ କି ନାହିଁ?
ବୁଝିଲି, ମାନେ କୋଉଠି ନା କୋଉଠି ଆପଣ ସବୁବେଳେ ମୁଣ୍ଡରେ ଡିପ୍ରେସ ଗୋଟେ କ୍ୱେଶ୍ଚନ ହେଲା ଏଇଟା କି କେତେଟା ଭିଡ଼ିଓ ପଡ଼ିଥିଲା, କେତେ ଦିନ ଟାଇମ୍ ଲାଗିଥିଲା, ଫାର୍ଷ୍ଟ ପେମେଣ୍ଟ?
ରହିବ ନିଶ୍ଚୟ। ଓକେ, ହଁ, ପେମେଣ୍ଟ କଥା ଦେଖ, ମୁଁ ତ ଷ୍ଟାର୍ଟିଂ ଚ୍ୟାନେଲ୍ କରିଥିଲି, ଷ୍ଟାର୍ଟିଂ ନୁହଁ, ଯେତେବେଳେ 1 ଲାଖ ଖଣ୍ଡ ସବସ୍କ୍ରାଇବର ହେଇଯାଇଥିଲେ, ତ ନର୍ମାଲ କମେଣ୍ଟ ମୋତେ ଆସେ, "ଭାଇ, କେତେ ଆସୁଛି ପଇସା? ଭାଇ, କେତେ ଆସୁଛି ପଇସା?"
ସେଟା ସମସ୍ତଙ୍କର question ଥାଏ।
ଫାର୍ଷ୍ଟ କ୍ୱେଶ୍ଚନ୍। ମାନେ ସେଇଟା ଗୋଟେ ଭୁଲ ଆପ୍ରୋଚ୍ ଥାଏ। ମାନେ ସେମାନେ ଭାବୁଛନ୍ତି ଯଦି ପଇସା ଆସୁଥିବ ତାହେଲେ ଆମେ ୟୁଟ୍ୟୁବରେ ଭିଡ଼ିଓଟେ ବନେଇବୁ। କିନ୍ତୁ ମୋ ଆପ୍ରୋଚ୍ ଏମିତି ନଥିଲା ଟୋଟାଲି। ତମେ ବିଶ୍ୱାସ କରିବନି, ମୁଁ ଭିଡ଼ିଓ ବନେଇବାର ବହୁତ ଦିନ ପରେ ଜାଣିଲି ଏକୁ ମନିଟାଇଜ୍ କରାହବ। ଏଇଟା ମାନେ ମୁଁ ଟ୍ରୁଥଲି କହୁଛି, ସିରିୟସଲି, ମୁଁ ଫ୍ରାଙ୍କଲି କହୁଛି, ମୁଁ ବହୁତ ଦିନ ପରେ ଜାଣିଲି ଯେ ଏଠି ଗୋଟେ ମନିଟାଇଜ୍ ହେଇଯିବ, ଏଟାକୁ ପଇସା ମିଳିବ ବୋଲି।
ସେଇ motive ରେ ନଥିଲେ ଜମାରୁ।
ମୋତେ ଲାଗିଲା ଏଥିରେ ଭିଡ଼ିଓ ଦିଅନ୍ତି, ଲୋକ ଦେଖନ୍ତି। କଥା ବୁଝୁଛ କି ନାହିଁ?
ଆଚ୍ଛା, ଖାଲି ଆମେ upload କରୁଛେ, ମାନେ ଫେସବୁକ୍ ଭଳିଆ ଆଉ।
ସିରିୟସଲି, ମୋତେ ଲାଗୁଥିଲା ମୁଁ ଦେବି, ଲୋକ ଜାଣିବେ ଜାଗା ବିଷୟ, ଏତିକି ହିଁ ମୋଟିଭ୍ ଥିଲା ମୋର, ହେଲା। ମୁଁ ବହୁତ ଦିନ ପରେ ଜାଣିଲି, ଯେଉଁ ପିଲାମାନେ ମୋତେ ହେଲ୍ପ କରିଥିଲେ, ମୋ ଷ୍ଟୁଡେଣ୍ଟ କି, ସେଇମାନେ ହିଁ ମୋତେ କହିଲେ, "ସାର୍, ଆପଣ ଯଦି ଏମିତି ଏମିତି କରିଦେବେ 1000" ଅଛି ଗୋଟେ କ୍ରାଇଟେରିଆ।
Means criteria fulfill ଯଦି ହେଇଗଲା।
ମୁଁ ଟୋଟାଲି ଜାଣିନଥିଲି କ୍ରାଇଟେରିଆ ଅଛି ବୋଲି, ହେଲା। ମୋ ଯେଉଁ ଫାଷ୍ଟ ପେମେଣ୍ଟ ଆସିଥିଲା, ସେତେବେଳକୁ ପାଖାପାଖି 50-60ଟା ଖଣ୍ଡେ ଭିଡ଼ିଓ ଦେଇସାରିଥିଲି। ତ ଗୋଟେ ଲକିଲି କହିବି, ଟିକେ ମୋତେ ଲକ୍ ଫେଭର କଲା, ଗୋଟେ ଭିଡ଼ିଓ କିଛି ଭ୍ୟୁଜ୍ ପଳେଇଥିଲା, ମିନିମମ୍ କ୍ରାଇଟେରିଆ ସେଟା ଫୁଲଫିଲ୍ ହେଇଯାଇଥିଲା। ସେଟା ହେବା ପାଇଁ ମୋତେ ବୋଧେ 6 ମାସ ଖଣ୍ଡେ ଲାଗିଥିଲା, ହେଲା। ମୁଁ ସେଥିପାଇଁ ସବୁବେଳେ ଅଗଷ୍ଟରୁ ଷ୍ଟାର୍ଟ କରିଛି 18, କିନ୍ତୁ ଆକ୍ଚୁଆଲି 18 ଷ୍ଟାର୍ଟିଂରୁ ହିଁ ମୁଁ ଷ୍ଟାର୍ଟ କରିଥିଲି।
ଆଚ୍ଛା, ମାନେ channel ସେ ସମୟରେ create
ଅଗଷ୍ଟ ହଁ, ଅଗଷ୍ଟକୁ ମୋତେ ସକ୍ସେସ୍ ମିଳିବା ଷ୍ଟାର୍ଟ ହେଲା। ଅଗଷ୍ଟ ଆଡ଼କୁ ପାଖାପାଖି ଭ୍ୟୁଜ୍ ବଢ଼ିଲା, ତ ମୋତେ ବୋଧେ ସେ ଅକ୍ଟୋବର ଆଡ଼କୁ ମନିଟାଇଜେସନ୍ ଅନ୍ ହେଇଥିଲା।
କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଥିଲା।
କ୍ରାଇଟେରିଆ ହଁ ଫୁଲଫିଲ୍ ହେଇଯାଇଥିଲା। ତ ଡିସେମ୍ବର ଆଡ଼କୁ ବୋଧେ, ମୁଁ ପ୍ରଥମେ ଆକ୍ଚୁଆଲି ଜାଣିନଥିଲି କେମିତି କ'ଣ ହୁଏ, କିଛି ବି ଜାଣିନଥିଲି ପ୍ରୋସେସ୍। ଥରେ ଯେଉଁ ଗୋଟେ OTP something letter ଆସେନି?
ହଁ, ପୋଷ୍ଟ କାର୍ଡ।
ପୋଷ୍ଟ କାର୍ଡ, ସେ ଆସିକି ପଳେଇଥିଲା ଥରେ ଫେରିକି, କାହିଁକିନା ମୁଁ ଆଡ୍ରେସ୍ ଦେଇଥିଲି ଗୌତମ। ସେ ଗୌତମ ଖୋଜୁଛି ଭଦ୍ରକ ସାରା, ଗୌତମ କିଏ ହେଲା। ତ ମୁଁ ଯାଇ ପଚାରିଲି, ହଁ, ଗୋଟେ ଗୌତମ ଆସିଲା ମାସେ ଖଣ୍ଡେ ତଳେ, ସେ ପଳେଇଲାଣି।
ତମେ ଯାଇକି ରିଟର୍ନ ପଚାରିଲ?
ମୁଁ ପୁଣି, ହଁ, ସେ ପୁଣି ପଚାରିଲେ, ମୁଁ ଆଉଥରେ ପୁଣି ମେଲ୍ କଲି, ସେମାନେ ଆଉଥରେ ପଠେଇଲେ। ତ ସେଥିପାଇଁ ମୋତେ 2 ମାସରେ ଏକାଥରେ ଯେଉଁ ପେମେଣ୍ଟଟା ଆସିଥିଲା, 2 ମାସରେ ଆସିଥିଲା, ଟିକେ ଅଧିକ ପେମେଣ୍ଟ ଆସିଥିଲା, 2 ମାସରେ ଆସିଥିଲା।
ଘର address ଆସିଲ ପୁଣି।
ତ ଘର ଲୋକ ଦେଖି ପୁରା କାବା ହେଇଯାଇଥିଲେ, କହିଲେ, ସତରେ କ'ଣ ୟୁଟ୍ୟୁବରେ ପଇସା ଆସେ?
ସେ ଲୋକ ଇଏ ପଇସା କୋଉଠୁ ତୁ ଆଣିଛୁ?
କେମିତି? ଇମାଜିନ୍, ମୋ ମନେ ଅଛି ଫାଷ୍ଟ ବୋଧେ ସେ 12,000 ଖଣ୍ଡେ ଆସିଥିଲା 2 ମାସରେ। ତ ସମସ୍ତେ ପାଗଳ ହେଇଗଲେ, କହିଲେ, ସତରେ ୟୁଟ୍ୟୁବରେ ପଇସା ଆସେ କି? ମାନେ ଯେଉଁମାନେ ଜାଣିନଥିଲେ ୟୁଟ୍ୟୁବ ବିଷୟରେ। ତ ଏମିତି ଥିଲା ଗୋଟେ, କିନ୍ତୁ ଭାରି ବଢ଼ିଆ ଲାଗିଲା ସେ।
ସେ experience ଗୋଟେ ମଜା ତ ମୁଁ କହିବାକୁ ଚାହିଁବି କି ଡିଫରେଣ୍ଟ ଟାଇପ୍ର ବ୍ଲଗିଂ ଅଛି, ଲାଇକ୍ ଆପଣ ମୋଟୋ ବ୍ଲଗିଂ କରୁଛନ୍ତି, କୌଣସି ଟ୍ରାଭେଲ ବ୍ଲଗିଂ କରୁଛନ୍ତି, ତ ଏଇ ଯେଉଁ ଡିଫରେଣ୍ଟ ଟାଇପ୍ର ବ୍ଲଗିଂ ଅଛି, ତ ଆମେ ଦେଖିଛୁ ଆପଣଙ୍କ ଚ୍ୟାନେଲରେ ବହୁତ ଟାଇପ୍ର ବ୍ଲଗିଂ ଅଛି।
ଭଲ ଲାଗିଥିଲା, ହଁ।
ଆପଣ କେତେବେଳେ
ମେନଲି ସେ ମୋଟୋ ବ୍ଲଗିଂ ଆଉ ଟ୍ରାଭେଲ।
ଟ୍ରାଭେଲ ବ୍ଲଗିଂ। ତ ଆପଣଙ୍କର ହଁ, କ୍ୟାମ୍ପିଂ ରହୁଛନ୍ତି, ଯେମିତି ଗୋଟେ ରାତିରେ ପୁରା ବାହାରେ ରହୁଛନ୍ତି।
କ୍ୟାମ୍ପିଂ ବି ରହୁଛି।
ତ ଏଇସବୁ ଭିତରେ ଆପଣଙ୍କର ବେଷ୍ଟ, ମାନେ ଆପଣ ନିଜକୁ କୋଉଟା ଭଲ ଲାଗେ?
ଦେଖ, ଲୋକେସନରେ ପହଞ୍ଚିଗଲା ପରେ ତ ସବୁ ଡେଡ୍। ହେଲା, ମୁଁ ଲୋକେସନ୍ ଓଭିୟସଲି ଆମେ ଯାଉଛୁ ଗୋଟେ ଜାଗାକୁ, କିନ୍ତୁ ସବୁଠୁ ଦେଖ, କ୍ୟାମ୍ପିଂ କଲେ ବି ମୁଁ ଟ୍ରାଭେଲ୍ କଲେ, ଗୋଟେ ଜାଗାକୁ ଗଲେ ବି ଏମିତି ଯଦି ବାଇକ୍ ପବ୍ଲିକ୍ ତେବେ ଟ୍ରାଭେଲ୍ କରେ କି ମୋଟୋ ବ୍ଲଗିଂ ବେଳେ ମୁଁ ବାଇକ୍ରେ ଯାଏ। ସବୁବେଳେ ମୋତେ ରୋଡ଼ କ୍ରସ୍ କରିବା ପାଇଁ ପଡ଼େ, ବାଇ ରୋଡ଼ ତ ଯିବି ନା। ତା ପାଇଁ ଗଲେ ଯେଉଁ ରାସ୍ତା ଥାଏ, ଆମେ ଯେଉଁ ରୋଡ଼ ଦେଇକି ଯାଉ, ସେଇଟା ହିଁ ସବୁଠୁ ମେମୋରେବଲ୍ ମୁମେଣ୍ଟ ମୋ ପାଇଁ ଥାଏ।
ଓକେ, ମୁଁ ବହୁତ ସାରା ପ୍ଲେ ଲିଷ୍ଟ ଦେଖିଛି ଭାଇଙ୍କ ଚ୍ୟାନେଲରେ, ମାନେ ଅଧା ଅଧି ପୁରା ଓଡ଼ିଶା କଭର ହେଇଗଲାଣି ବୋଧେ।
ହଁ, ପାଖାପାଖି 60%।
60% ହେଇଗଲାଣି।
ଆଉ ୱେଷ୍ଟ ଓଡ଼ିଶା କିଛି ବାକି ଅଛି।
ଆଉ କିଛିଟା ପାର୍ଟ ଅଛି। ଏବେ ରିସେଣ୍ଟଲି ମାଲକାନଗିରି କଭର?
ହଁ, ରିସେଣ୍ଟଲି ମାଲକାନଗିରି ଯାଇଥିଲି। ମାଲକାନଗିରି ତ ଲୋକ ଜାଣିନଥିବେ ମାଲକାନଗିରି ବିଷୟରେ, ମୁଁ ବି ଜାଣିନଥିଲି। ମାଲକାନଗିରି ଟୋଟାଲି ଗୋଟେ ଅଲଗା ଜାଗା ଭଳିଆ ତମକୁ ଲାଗିବ ଗଲେ, କାହିଁକିନା ଗୋଟେ ଆମ ମନର ଧାରଣା ଥିଲା ମାଓବାଦୀ ଫାଓବାଦୀ ଏରିଆ, ସେମିତି ବର୍ତ୍ତମାନ ସେଠି କିଛି ବି ନାହିଁ। ସେଇଟା ଆକ୍ଚୁଆଲି ସେଥିପାଇଁ ଟିକେ ମାଲକାନଗିରି ମାନେ ଟିକେ କ'ଣ ବେଶୀ ପପୁଲାର ହେଇନି। ସିରିୟସଲି କହୁଛି, ଆପଣ ଯଦି ପାଇବେ ସମୟ କେବେ, କୋରାପୁଟ ମାଲକାନଗିରି ନିଶ୍ଚୟ ଯିବେ ବୁଲିବା ପାଇଁ। ଆଉ ମାଲକାନଗିରିରେ ଖାସ କରି ଲୋକ ବହୁତ ବଢ଼ିଆ, ହେଲା। ଆପଣ ଏମିତି ଲୋକ, ଆଉ ଗୋଟେ କଥା ଜାଣିଥାନ୍ତୁ, ସମସ୍ତଙ୍କୁ କହିଦେଉ, ଜାଣିନଥିବେ, ମାଲକାନଗିରିରେ ଓଡ଼ିଆ ଲୋକ ନାହାନ୍ତି, ନେଟିଭ୍ ଓଡ଼ିଆ ଲୋକ ସମସ୍ତେ ହେଲେ ବେଙ୍ଗଲୀ ଲୋକ। ଏଟା ମନେ ରଖିଥିବେ। ମୁଁ ଗଲା ପରେ ଜାଣିଲି ସେଠି ଯେ ଏଣ୍ଟାୟାର ଡିଷ୍ଟ୍ରିକ୍ଟଟା ବେଙ୍ଗଲୀ ଲୋକ ସମସ୍ତେ ହେଲା। ତ ଗୋଟେ ଅଲଗା ଲାଗିବ ଭାଇ, ସେଠି ଗୋଟେ ଏନଭାରମେଣ୍ଟ ହିଁ ଟୋଟାଲ ଅଲଗା। ତମକୁ ଟିକେ ଲାଗିବ ଯେ ନାଇଁ, ମୁଁ ଓଡ଼ିଶାରେ ନାହିଁ ବୋଲି ହେଲା। ଲୋକ ଭାରି ବଢ଼ିଆ ସେ ସାଇଡ଼୍ଟା, ଆଉ ଜାଗା ବି ବହୁତ ସୁନ୍ଦର।
ଏତେ ଜାଗା ବୁଲିବା ଭିତରେ ଆପଣଙ୍କୁ ବେଷ୍ଟ କୋଉ ଲାଗେ, ମାନେ ଜାଗାଟା ପୁରା ଆପଣ ଭୁଲି ପାରିବେ?
ହଁ, ସେ ବେଷ୍ଟ କହିବା ଭାରି କଷ୍ଟ। ବହୁତ ଜାଗା ଅଛି ଆକ୍ଚୁଆଲି ବହୁତ କ୍ଲୋଜଲି। ଗୋଟେ ଜାଗା ଦେବକୁଣ୍ଡ ଅଛି ମୋତେ ମୟୂରଭଞ୍ଜ। ଆକ୍ଚୁଆଲି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମୋ ଫେଭରେଟ୍ ଜାଗା ଅଛି, ମୁଁ କହିବିନି, ବୁଝୁଛ ନା ନାହିଁ? କାରଣ ଯେତେବେଳେ ଯାଏ ମୋତେ ଲାଗେ ଏଇଟା ବେଷ୍ଟ, ପୁଣି ନେକ୍ସଟ ଗଲେ ଆଉ ଗୋଟେ ଲାଗେ ବେଷ୍ଟ, ହେଲା କି? ତ ସେଥିପାଇଁ ସବୁ ଜାଗାରେ କିଛି କିଛି ଜାଗା ବେଷ୍ଟ ଅଛି। ଯେମିତି
ସେକେଣ୍ଡ ଟାଇମ୍ ଯିବାକୁ ଆପଣ ମାନେ ଚେଷ୍ଟା କରୁଛନ୍ତି ସେଇ ଜାଗାଟା ଆଉଥରେ ଯିବା?
ସବୁବେଳେ ଚାହିଁବି ନାଇଁ ତ ସେଇଟା ହେଲା ଦେବକୁଣ୍ଡ।
ଦେବକୁଣ୍ଡ।
ଦେବକୁଣ୍ଡ ଆଉ ଫାଙ୍କା ସମୟ, ମନସୁନ୍ ସମୟରେ ହେଲା। ସେ ଏକ୍ସପିରିଏନ୍ସ ଗୋଟେ ମାନେ କ'ଣ ନା ତମେ ନେବେ କେବେ ଲାଇଫରେ ଯଦି ହବ, ତମେ କେବେ ମୋ ସହିତ ଯିବ ହେଲା।
ମିଶିକି ଆମେ କେବେ travel
monsoon ସମୟରେ ତମେ ଯଦି ଦେବକୁଣ୍ଡ ଦେଖିନ, ତମେ ବ୍ୟୁଟି କ'ଣ ଜାଣିନ ସିରିୟସଲି।
ମତେ ଲାଗେ କି ଓଡ଼ିଶାରେ ଏମିତି ବହୁତ ସାରା ହିଡେନ୍ ପ୍ଲେସ୍ ଅଛି, ଲୋକ ଦେଖିନାହାନ୍ତି, ଜାଣି
ବହୁତ, ବହୁତ। ଓଡ଼ିଶାରେ ମୁଁ ସବୁବେଳେ ଭିଡ଼ିଓରେ କୁହେ, ମେ ବି ଯଦି କେହି ଗଭର୍ଣ୍ଣମେଣ୍ଟରେ ଆମର ଦେଖୁଥିବେ ଲୋକ ରାଗିବେନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛନ୍ତି ଇକୋ ଟୁରିଜିମକୁ ନେଇକି, କିନ୍ତୁ ଆକ୍ଚୁଆଲ ଯେଉଁ ମାନେ ଯେଉଁ ମେନ୍ ଆଟ୍ରାକ୍ସନ୍ ଅଛି ଆମ ଓଡ଼ିଶାରେ କ'ଣ? ଜଙ୍ଗଲ, ପାହାଡ଼, ଝରଣା।
ଝରଣା।
ସେସବୁ ଜାଗାକୁ ଯଦି ଟିକେ ଟ୍ରେକିଂ ବ୍ୟବସ୍ଥା ହୁଅନ୍ତା, ଯେମିତି ବାହାର ମୁମ୍ବାଇରେ ବହୁତ ଅଛି, ଏକ୍ସପ୍ଲୋର ହେଇପାରନ୍ତା।
ଏକ୍ସପ୍ଲୋର
ତ ବାହାରୁ ଯେଉଁ ଲୋକମାନେ ଅଫ୍ ସିଜନ୍ ଯାକୁ ଆମେ କହୁନାହାନ୍ତି କି ବୁଲୁନାହାନ୍ତି, ସେ ସମୟ ସେମାନେ ଆସନ୍ତି ଏପଟକୁ, ବୁଝୁଛ କି
ସେଇ ଏରିଆଟା ହାଇଲାଇଟ୍ ହେଇପାରିବ। ତ ସେଇ ଜାଗା ଯୋଗୁ ଆଉ ପାଖାପାଖି ଜାଗା ଡେଭଲପ ହେଇପାରିବ।
ଜାଗା ବି ଡେଭଲପ ଆଉ ଏଟା ବହୁତ ପଜିଟିଭ ପଏଣ୍ଟ ଗୋଟେ, ତ ସେଇଟା ଟିକେ ଧ୍ୟାନ ଦେବା ଦରକାର। ଖାଲି ଇକୋ ଟୁରିଜିମ୍ ଆମେ ଗୋଟେ କ୍ୟାମ୍ପ ସେଟ୍ କରିଦେଲେ ଲୋକ ଆସିବେ, ସେଇଟା ଗୋଟେ ନିହାତି ଭଲ ଜିନିଷ, କିନ୍ତୁ ସମସ୍ତେ ଏଫୋର୍ଡ କରିପାରିବେନି। ହେଲା, ଗୋଟେ ୟଙ୍ଗ ମାସ୍ ଚାହୁଁଛନ୍ତି ବୁଲିବା ପାଇଁ, ଆଡ଼ଭେଞ୍ଚର ପାଇଁ, ବୁଝୁଛ ନା ନାହିଁ? ସେଟା ଜଙ୍ଗଲରେ ହିଁ ଅଛି, ସେଟା ସି ବିଚ୍ରେ ନାହିଁ। କଥା ବୁଝୁଛ କି ନାହିଁ? ହଁ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ମୋଟୋ ବ୍ଲଗିଂ ବହୁତ ହି ଚ୍ୟାଲେଞ୍ଜିଂ ଜିନିଷ।
ନିଶ୍ଚୟ। ତ ସେଥିପାଇଁ ତୁମକୁ ରାଇଡ଼ିଂ ଗିୟର୍ସ, ଯେମିତି କହିଲେ ହେଲମେଟଟେ, ଆଉ ଗୋଟେ ଜ୍ୟାକେଟ୍, ଗୋଟେ ଗ୍ଲୋଭ୍ସ, ଆଉ ପ୍ରପର ସୁ, ରାଇଡ଼ିଂ ସୁ। ତାହେଲେ knee guard, elbow guard. Elbow guard ତ ଅବଶ୍ୟ ଜ୍ୟାକେଟ୍ରେ ରହୁଛି, ତ ନି ଗାର୍ଡ଼ ସମସ୍ତେ କମ୍ଫର୍ଟେବଲ୍ ହୁଅନ୍ତିନି, ଯଦି ପିନ୍ଧି ପାରୁଛ ବହୁତ ବେଟର୍। ଏଇ ଚାରିଟା ପାଞ୍ଚଟା ଜିନିଷ କମ୍ପଲସରି। ଆଉ ହେଲମେଟ୍, ଜ୍ୟାକେଟ୍, ଗ୍ଲୋଭ୍ସ, ଜୋତା ତ ମୁଁ କହିବି ମାନେ ଏକୁ ବିନା ଏଇସବୁ ଚାରିଟା ଜିନିଷ ଆମ ଘରୁ ବାହାରିବା ଉଚିତ ନୁହଁ।
କଥା ନାହିଁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆଜିର ଏକ୍ସପିରିଏନ୍ସ କ'ଣ ଥିଲା ଭାଇଙ୍କଠୁ ଜାଣିବା।
ଆଜିର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଦେଖ, ଯେତେବେଳେ ଆକ୍ଚୁଆଲି ତୁମ ସେମ୍ ମେଣ୍ଟାଲିଟି ଲୋକ ମିଶନ୍ତି, ସେତେବେଳେ ଡିସ୍କସନ୍ କରତେ ଭଲ ଲାଗେ। ଆମେ କେତେ କଥା ହେଲେଣି, ଥକା ମୋତେ ଏପର୍ଯ୍ୟନ୍ତ ହଉନି, ସେ ବି ଥକୁନାହାନ୍ତି, କେହି ଥକୁନାହାନ୍ତି।
ମାନେ ଏବେ ଗୋଟେ ମିନିଟ୍, ମୁଁ ଦେଖିବାକୁ ଚାହିଁବି।
ହେଲା।
ରାତି 54, ମାନେ କ୍ଲୋଜ୍ ଟୁ 2ଟା ରାତି ହବ। ଆମେ କଥା ହେଇଛୁ ସକାଳ ଚାଲିଛି 11ଟାରୁ କଥାବାର୍ତ୍ତା ଯେ ଏତେ ଯାଇକି ଚାଲିଛି କଥାବାର୍ତ୍ତା, ସରିବନି ମଧ୍ୟ। ତ ଭାଇ, ଭିଡ଼ିଓକୁ ଶେଷ କରିବା ଆମେ। ଭାଇଙ୍କର ଯେମିତି ଷ୍ଟୁଡ଼ିଓ ଅଛି, ଗୋଟେ ଦେଖିବା, ଷ୍ଟୁଡ଼ିଓ ଟୁର୍ ଗୋଟେ ଦେଖିବା। ତ ଆମେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଧନ୍ୟବାଦ।